ଯିବା ନହେଲେ ହବ ବଦନାମ। ହେଲା ଗୋଧୂଳି ସମିଆ, ଚାହିଁବି ଛାନିଆ, ଦେଖିଦେଲେ ଟିକେ ଜାଣିବି। ଏ ମନ୍ଦିର ରଜନୀ ଚାଲିଯିବାର ସଜନୀ, ମୋ ସଖୀ ଚାରିଟି ଶୁଣଲ ଏଠି ଅବୁଝା ନ ହୁଅ ଚାଲ ଆମ୍ଭେ ଯିବା ନେଉଟି। ଚାଲୁଥିଲେ ମତେ ଚାପି ଚାପି ମତେ ପାଉଁଜିଟା କରେ ଛଅ ଛଅ। ମୋର କଥା ମାନ ସଖୀ ଯିବା ନହେଲେ ହବ ବଦନାମ। ମୋର କଥା ମାନ ସଖୀ ଯିବା ନହେଲେ ହବ ବଦନାମ। ମୋର କଥା ମାନ ସଖୀ ଯିବା ନହେଲେ ହବ ବଦନାମ। ସଖୀ ବିଜୁଳି, ଏଇ ସଖୀ, ତମେ ଜାଣିଛ ଆଜିକାଲି ଏଇ ଯୁଗ କେତେ ପରିବର୍ତ୍ତନ ହେଇଗଲାଣି।
ଜି ମା। ହ୍ୟାଲୋ।
ପାଦ ପାଦ ବିପଦ ବଢି ଚାଲିଛି।
ହୁଁ।
ସତେ ସଖୀ, ଝିଅ ପିଲାମାନେ ଯଦି ସନ୍ଧ୍ୟା ସମୟ ପରେ ବାହାରେ ରୁହନ୍ତି, ଅଜାଣତରେ ଯଦି କିଛି ଅଘଟଣ ଘଟିଯାଏ, ଏଇ ସମାଜ ଲୋକ ସର୍ବପ୍ରଥମେ ଝିଅ ପିଲାଙ୍କୁ ଦୋଷୀ କରନ୍ତି।
ଜି ମା। ହ୍ୟାଲୋ।
ସଖୀ, ଆମେ କଣ ପାଇଁ ବିଳମ୍ବ କରିବା ଆଉ କଣ ପାଇଁ ପିତାମାତାଙ୍କ ପାଖକୁ ଆମ ନିନ୍ଦା ଅପମାନ ନେଇକି ଯିବା?
ଜି ମା। ହୁଁ।
ନାଇଁ ରେ ନାଇଁ, ସେପଟେ ମୋ ପିତା ମୋ ଅପେକ୍ଷାରେ ଥିବେ। ଚାଲ ସଖୀ, ଆମେ ସମସ୍ତେ ଶୀଘ୍ର ଲେଉଟି ଯିବା।
ତାହେଲେ ଯିବା ଲୋ।
ଯିବା ସଖୀ।
ଠିକ ଅଛି ଲୋ।